କଟକ ସିଡିଏ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ ଆୟୋଜିତ ହୋଇଛି ପଞ୍ଚମ ରାଜ୍ୟ ଅନ୍ତଃସ୍କୁଲ ଟେବୁଲ ଟେନିସ୍ ଓ 29ତମ ରାଜ୍ୟ YGTTA Open Table Tennis Championship। 6 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିୟନସିପ୍ରେ ରାଜ୍ୟର 500 ପ୍ରତିଭାବାନ ଟେବୁଲ ଟେନିସ୍ ଖେଳାଳି ଭାଗ ନେଇଛନ୍ତି। ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ସିଙ୍ଗଲ୍ସ ଓ ଡବଲ୍ସ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଜୁ ପଟ୍ଟନାୟକ ମଲ୍ଟିପର୍ପୋଜ ଇଣ୍ଡୋର ହଲ୍ରେ ଆୟୋଜିତ ହେଉଛି ପ୍ରତିଯୋଗିତା। ପ୍ରତିଯୋଗିତାରେ ବିଭିନ୍ନ ରାଙ୍କିଙ୍ଗ ଖେଳାଳି ଭାଗ ନେଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବାକୁ ଥିବା ଖେଳାଳିଙ୍କୁ ସମ୍ଭାବ୍ୟ ଓଡ଼ିଶା ଟିମ୍ରେ ସ୍ଥାନ ମିଳିବା ପରେ ସେମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଓ ଚୂଡ଼ାନ୍ତ ଓଡ଼ିଶା ଟିମ୍ ଚୟନ କରାଯିବ।
ଏଇଟା ହେଉଛି 29th, 29 ବର୍ଷ ହେଲା ଆମେ କରୁଛୁ। ଏଇଟା ଷ୍ଟେଟ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଏଥିରୁ ପିଲାମାନଙ୍କର ଯେଉଁ ପରଫର୍ମାନ୍ସଟାକୁ ଆମେ ଯେତେବେଳେ ନ୍ୟାସନାଲ୍ ପିଲା ଟିମ୍ ଯିବ, ସେତେବେଳେ ୟାଙ୍କର ଏଇ ପରଫର୍ମାନ୍ସଟା କାଉଣ୍ଟ କରାଯିବ ନିଶ୍ଚିତ ଆଜ୍ଞା। କାହିଁକିନା ଦେଖନ୍ତୁ, ଏଇ ସ୍କୁଲ ଦେଖନ୍ତୁ, ପ୍ରାୟ ମୋର୍ ଦ୍ୟାନ୍ 500, ମାନେ ଯେଉଁଟା 11ରୁ ଷ୍ଟାର୍ଟ କରିକିନି 17 ପର୍ଯ୍ୟନ୍ତ ପିଲା ଖେଳୁଛନ୍ତି। ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଏଇଠି ଆସିକି ତାଙ୍କର ବହୁତ ଇଣ୍ଟରେଷ୍ଟ ନେଇକି ଦେଖୁଛନ୍ତି, ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଦେଖୁଛନ୍ତି। ସୋ ଏଇଟା ନିଶ୍ଚିତ ଆମ ରାଜ୍ୟ ପ୍ରତି, ଆମ ଆସୋସିଏସନ୍ ପ୍ରତି ଗୋଟେ ଏନକରେଜିଂ।
ବର୍ଷକୁ ଥରେ ହେଉଛି ଆଉ ମାନେ ବହୁତ ଭଲସେ ଏଇଟା ଆୟୋଜିତ ହେଉଛି। ଆମେ ଚେଷ୍ଟା କରିବୁ କେତେବେଳେ ଚାମ୍ପିୟନ୍ ହେବାକୁ। ଆରଥର ସେମିରେ କଟି ଯାଇଥିଲୁ, ଏଥର ଟ୍ରାଏ କରିବୁ ଚାମ୍ପିୟନ୍ ହେବାକୁ। ହଁ, ସେଇଟା ବି ଗୋଟେ ଭଲ ଅପରଚ୍ୟୁନିଟି ଅଛି ପିଲାମାନଙ୍କୁ ମାନେ ଆଗକୁ ବଢ଼ିବାର। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଭଲ କରିଛି ତା ପାଇଁ।